ଏ ବର୍ଷର ନାଟକ ସନାତନୀର ଟାଇଟଲ୍ ଆନାଉନ୍ସମେଣ୍ଟ ହେଲା। ସନାତନୀ ଏକ ହିନ୍ଦୁତ୍ୱର ପ୍ରତୀକ ହେଉଛନ୍ତି ଆମେ ଜଣେ ଜଣେ ସନାତନୀ। ଆମେ ଯଦି ଗର୍ବ ଅନୁଭବ କରୁଛନ୍ତି ହିନ୍ଦୁ ବୋଲି, ତ ନିଶ୍ଚିତ ରୂପେ ସନାତନୀ ମୋତେ ଲାଗୁଛି ଏ ନାଟକଟିକି ସମସ୍ତଙ୍କ ମନକୁ ଛୁଇଁବ ବୋଲି ମୋର ଆଶା, ବିଶ୍ୱାସ, ଭରସା। ଦେଖନ୍ତୁ, ଆମର ତ ଅନେକ ଆଶା ଭରସା ଅଛି ଏ ନାଟକଟି ଯୁବପିଢ଼ିଙ୍କୁ ଆଟ୍ରାକ୍ଟ କରିବ। ଯୁବପିଢ଼ିମାନେ ଆମ ଧର୍ମ ବିଷୟରେ କିଛି ଜାଣିବାକୁ ପାଇବେ। ଯେତିକି ଟିକେ କେଉଁଠି ନା କେଉଁଠି ଅଲଗା ଯେଉଁ ଧର୍ମ ଅଛି ବାହାର କଣ୍ଟ୍ରିରେ ହଉ, ସେମାନେ ଯେତେ କନସିୟସ୍ ଆମ ତାଙ୍କ ଧର୍ମକୁ ନେଇ, କେଉଁଠି ନା କେଉଁଠି ଆମ ଯୁବପିଢ଼ିମାନେ ଆମକୁ ଲାଗୁଛି କିଛି ଦିଗହରା ଭଳି ଲାଗୁଛି। ତ ସେଥିପାଇଁ ଆମେ ଏ ନାଟକକୁ ଆଣିବାର ମୁଖ୍ୟ ଲକ୍ଷ୍ୟ ଆମ ଯୁବପିଢ଼ିମାନେ ଆମ ଧର୍ମକୁ ଭଲସେ ବୁଝନ୍ତୁ ଆଉ ଧର୍ମର ବି ପ୍ରଚାର ପ୍ରସାର ହେଉ। ଆଉ ସନାତନୀ ନାଟକ ଦ୍ୱାରା ଯଦି ଆମର ତ ନିଶ୍ଚିତ ଆଶା ଅଛି ପ୍ରଚାର ପ୍ରସାର ହେବ ଆଉ ହିନ୍ଦୁତ୍ୱର ଜୟ ହେବ ଆଉ ସନାତନର ଜୟ ହେବ।
ସନାତନୀ ଆପଣ, ସନାତନୀ ଆପଣମାନେ ସମସ୍ତେ, ସନାତନୀ ମୁଁ, ସନାତନୀ ମୋତେ ଯେଉଁମାନେ ସମସ୍ତେ ଦେଖୁଛନ୍ତି ସେ ସମସ୍ତେ, ସେ ଯେକୌଣସି ସମ୍ପ୍ରଦାୟର ହେଇଥାନ୍ତୁ ନା କାହିଁକି, ଧର୍ମ ଏ ଧରାପୃଷ୍ଠରେ ଗୋଟିଏ, ସେ ହେଲା ସନାତନ ଏବଂ ଆମେ ସମସ୍ତେ ସନାତନୀ। ଭାରତ ଭୂମି ଗୋଟେ ପବିତ୍ର ଭୂମି, ଦେବଭୂମି। ଭାରତ ଭୂମିରେ ଦେବତାମାନଙ୍କର ଜନ୍ମଗ୍ରହଣ ହେଇଛି। ଭାରତ ଭୂମିରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକଟି ବ୍ୟକ୍ତି ସନାତନୀ। ଆପଣମାନେ ଯାଆନ୍ତୁ, ଯିଏ ଅନ୍ୟ ଯେକୌଣସି ସମ୍ପ୍ରଦାୟକୁ ବି ଆପଣେଇ ନେଇଛି, ତାଙ୍କର ପୂର୍ବପୁରୁଷକୁ ଆପଣ ଯାଆନ୍ତୁ କିମ୍ବା ଆପଣ ତାଙ୍କର ଜିନ୍ ଟେଷ୍ଟ କରନ୍ତୁ, ଆପଣ ପାଇବେ ସେ ଜଣେ ସନାତନୀ, ପୂର୍ବପୁରୁଷ ତାର ଜଣେ ସନାତନୀ। ତେଣୁ ମୁଁ ଆଜି ଆପଣମାନେ ଯେଉଁ ଜାଣିବା ପାଇଁ ପାଇଲେ ଯେ ଅପେରା ଯାଜ୍ଞସେନୀରେ ସନାତନୀ ଟାଇଟିଲରେ, ସନାତନୀ ଶିରୋନାମାରେ ଗୋଟେ ନାଟକ ହେବା ପାଇଁ ଯାଉଛି ଏବଂ ଏଭଳି କାହିଁକି, ତା ପଛର କାରଣ ମୁଁ ଆପଣମାନଙ୍କୁ ବତେଇ ଦିଏ। ମୁଁ ବହୁତ ଗୁଡ଼ାଏ ନାଟକ ଲେଖେ ନାହିଁ, ମୁଁ ବହୁତ ଚୁଜି, ମୁଁ ଗୋଟେ କି ଦୁଇଟା ନାଟକ ଲେଖେ ଏବଂ ପ୍ରତ୍ୟେକଟି ନାଟକରେ କୌଣସି ଏକ ଇସ୍ୟୁ, କୌଣସି ଗୋଟେ ବାର୍ତ୍ତା ନେଇକିରି ମୁଁ ଦର୍ଶକମାନଙ୍କ ପାଖକୁ ଯାଏ। ଆପଣମାନେ ସେ ମୃତ୍ୟୁଦଣ୍ଡ ନାଟକ ହେଉ, ସୀତାର ଜଳୁଛି ଚିତା ନାଟକ ହେଉ, ବଞ୍ଚିପାରିବିନି ତୋ ବିନା ହେଉ, ଅଲି ଅଳି ରାଜଜେମା ହେଉ କି ଜଣେ ଚଷା ପୁଅର ପ୍ରେମ କାହାଣୀ ନାଟକ ହେଉ, ଏଇ ଯେଉଁ ସବୁତକ ନାଟକ ଗୁଡ଼ାକ କହିଲେ, ସବୁ ନାଟକ ମୁଁ ଲେଖିଛି ଏବଂ ପ୍ରତ୍ୟେକଟି ନାଟକରେ କିଛି ନା କିଛି ବାର୍ତ୍ତା ରହିଛି। ୟା ଭିତରୁ ମୃତ୍ୟୁଦଣ୍ଡ, ସୀତାର ଜଳୁଛି ଚିତା, ବଞ୍ଚିପାରିବିନି ତୋ ବିନା, ଅଲି ଅଳି ରାଜଜେମା, ଏସବୁତକ ନାଟକର ନିର୍ଦ୍ଦେଶକ ମହେଶ ହାଜରା ଏବଂ ନାଟ୍ୟକାର ମୁଁ ନିଜେ। ତ ମୁଁ ମହେଶ ହାଜରାଙ୍କର ଯେଉଁ ତାଙ୍କର ଯେଉଁ ଦେଖିଛି, ସେ ଆପଣମାନେ ତାଙ୍କୁ ଦେଖୁଥିବେ, ତାଙ୍କର ହାଇଟ୍ ସ୍ମଲ୍, କିନ୍ତୁ ସେ ଗୋଟେ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର, ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର। 2 ବର୍ଷ ତଳେ ଏ କାହାଣୀ ସମ୍ପର୍କରେ ମୁଁ ତାଙ୍କ ସହିତ ଆଲୋଚନା କରିଥିଲି ଯେ ଆମେ ସନାତନୀ ଟାଇଟେଲରେ ଗୋଟେ ନାଟକ କରିବା, ଏଇଭଳି ଏକ କାହାଣୀ ଅଛି। ତ ସେଇ ମହେଶ ହାଜରା ମୋତେ କହିଥିଲେ, ଭାଇ, ଆମେ ଗୋଟେ ଭଲ ଅନୁଷ୍ଠାନରେ ନାଟକଟିକୁ କରିବା। ସୌଭାଗ୍ୟ ଆମ ଦୁଇ ଜଣଙ୍କର, ଆମେ ଆଜି ଗୋଟେ ଭଲ ଅନୁଷ୍ଠାନ ପାଇଛୁ, ଅପେରା ଯାଜ୍ଞସେନୀ, ଯାହାର ମାଲିକ ଚିଣ୍ଟୁ ବାବୁ ବହୁତ ହି ବଢ଼ିଆ। ଏବଂ ଆହୁରି ଗୋଟେ ସୌଭାଗ୍ୟର କଥା, ଲରେନ୍ସ ସେଠି ନାୟକ ଭୂମିକାରେ ଅଭିନୟ କରିବେ, ମାନେ ସନାତନୀ ଭୂମିକାରେ ଅଭିନୟ କରିବେ। ଲରେନ୍ସକୁ ମୁଁ ଆଜି ଜାଣେନି, ଲରେନ୍ସକୁ ମୁଁ 2002-3 ମସିହାରୁ ଜାଣେ, ଯେତେବେଳେ ଲରେନ୍ସ, ମୁଁ ମହାଯଜ୍ଞ ଧାରାବାହିକ ଯେତେବେଳେ ଲେଖୁଥିଲି ଦୂରଦର୍ଶନ ପାଇଁ, ମୁଁ ହିଁ ଥିଲି ଲେଖକ, ମହାଯଜ୍ଞର ଚିତ୍ରନାଟ୍ୟ ସଂଳାପ ଲେଖକ। ତ ସେତେବେଳେ ଲରେନ୍ସ ସେଇଥିରେ ଅଭିନୟ କରୁଥିଲା, ହିରୋ ରୋଲ୍ କରୁଥିଲା। ତ ଲରେନ୍ସର ଅଭିନୟରେ ମଧ୍ୟ ମୁଁ ବହୁତ ପ୍ରଭାବିତ ହୁଏ। ଲରେନ୍ସ ଜଣେ ବହୁତ ଭଲ ଅଭିନେତା। ଆଜି ସନାତନୀ ଆଜି ଆପଣମାନଙ୍କ ପାଖକୁ ଏଇଥିପାଇଁ ଆସିବା ପାଇଁ ଯାଉଛି, ଦର୍ଶକମାନଙ୍କୁ ମୁଁ ବତେଇ ଦେବା ପାଇଁ ଯାଉଛି ଆପଣମାନଙ୍କର ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରେ, ଯେଉଁ ସନାତନ ସଂସ୍କୃତି, ଯେଉଁ ଭାରତର ମହାନ ସଂସ୍କୃତି ଦିନେ ବିଶ୍ୱରେ ପୂଜା ପାଉଥିଲା, ବିଶ୍ୱରେ ପୂଜା ପାଉଥିଲା। ଆପଣମାନଙ୍କୁ ସମସ୍ତଙ୍କୁ, ଦର୍ଶକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଗୋଟେ କଥା ଖାଲି କହେ, ଆପଣ 1000 ବର୍ଷ ପଛକୁ ପଳାନ୍ତୁ, ମାତ୍ର 1000 ବର୍ଷ ପଛକୁ। ଆଜି ଆମେ 2000 ମସିହା, 2025 ମସିହାରେ ଅଛେ। 1000 ବର୍ଷ ପଛକୁ ଯଦି ଆପଣ ପଳେଇବେ, ଦେଖିବେ ଆମ ଭାରତଟା କେତେ ବୈଭବଶାଳୀ ଥିଲା, କେତେ ସମୃଦ୍ଧ ଥିଲା ଏ ଭାରତ। ଆଜି ଏ ଭାରତର ଅବସ୍ଥା କେଉଁଠି ପହଞ୍ଚିଲାଣି, ଏ ଭାରତ କେଉଁ ଅବସ୍ଥାରେ ପହଞ୍ଚିଲାଣି, ଆପଣମାନେ ହୁଏତ ଜାଣିନଥିବେ। ଏଇ ସନାତନ ସଂସ୍କୃତିକୁ ଗୋଟେ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ରରେ ଶେଷ କରିଦେବାର ଯୋଜନା ଚାଲିଛି ଏବଂ ଏ ସନାତନ ସଂସ୍କୃତି ଶେଷ ହେଇଗଲେ ଏ ଦେଶ ଶେଷ ହେଇଯିବ, ଏ ଭୂଖଣ୍ଡ ଶେଷ ହେଇଯିବ। ୱାନ୍ ଥରଟିଏ ପାଇଁ ଯଦି ଏ ଭୂଖଣ୍ଡ ସରିଗଲା, ତାହେଲେ ନା ଆପଣ ଥିବେ, ନା ମୁଁ ଥିବି, ନା ମୋ ବଂଶଧର ଥିବ, ନା ଆପଣମାନଙ୍କ ବଂଶଧର ଥିବ। ତେଣୁ ଏଠି ଆଜି ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି ଯେ ଆମର ପରପିଢ଼ି, ଆମର ବର୍ତ୍ତମାନର ଜେନେରେସନ୍, ଆମେ ଯେଉଁମାନେ ଅଛେ, ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଏ ଦେଶରେ ଗୋଟେ ଗୃହଯୁଦ୍ଧ ସୃଷ୍ଟି ହେଲା ପରିକା ପରିସ୍ଥିତି ସୃଷ୍ଟି କରିବାର ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେ ଷଡ଼ଯନ୍ତ୍ରକୁ ପ୍ରତିହତ କରିବା ପାଇଁ ହେଲେ ସାଧାରଣ ଲୋକଙ୍କୁ ସଚେତନ କରିବାକୁ ହେବ ଏବଂ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ହେଲେ ସନାତନୀ ଭଳିଆ ନାଟକ ସେମାନଙ୍କୁ ଦେଖେଇବାକୁ ହେବ। ତେଣୁ ଆମେ ସନାତନୀ ନାଟକ ନେଇକି ଯାଉଛୁ।
ଆଜି ଯେଉଁ ନାଁଟା ଆମର ଆନାଉନ୍ସମେଣ୍ଟ ହେଲା, ସେଥିପାଇଁ ମୁଁ ବହୁତ ଖୁସି। ଆମ ଧର୍ମକୁ ନେଇକରି ଆମେ ଗୋଟେ ନାଟକ କରିବୁ ଆଉ ନିଶ୍ଚୟ କିଛି ଅଲଗା କରିକିରି ଆମେ ଲୋକଙ୍କ ସାମ୍ନାକୁ ଆଣିବୁ ବୋଲି ଆମର ନିର୍ଦ୍ଦେଶକ, ଆମର ଲେଖକ, ଆମର ପ୍ରଯୋଜକ ସମସ୍ତେ ଚେଷ୍ଟା କରିଛନ୍ତି। ଆମେ କିଛି ଅଲଗା କରିବୁ, ଲୋକଙ୍କୁ କିଛି ଶିକ୍ଷା ଦେବୁ ଆମ ଧର୍ମ ଉପରେ, ଆମ ସଂସ୍କୃତି ଉପରେ। ଆମେ କେବଳ ସୋସାଇଟିକୁ ମେସେଜ ଦେବା ପାଇଁ ଆମେ ଏଇ ନାଟକଟା କରୁଛୁ ଆଉ ନିଶ୍ଚୟ କିଛି ଅଲଗା କରିକି ଆମେ ଦେଖେଇବୁ। ଲୋକମାନେ ମୋତେ ଭଲ ପାଆନ୍ତି, ଭଲ ପାଉଛନ୍ତି ମଧ୍ୟ। ଯଦି ସେତିକି ଭଲ ନ ପାଇଥାନ୍ତେ, ମୁଁ ଆଜି ଏତିକି ବାଟ ଆସିପାରିନଥାନ୍ତି। ମୋର ଯାତ୍ରାର ଜର୍ଣ୍ଣି ହେଉଛି 10 ବର୍ଷ ଆଉ ମୁଁ ଆଶା ରଖିଛି ଆହୁରି 10 ବର୍ଷ ଏମିତି ଯାତ୍ରା କରିବି, ଲୋକମାନଙ୍କୁ କିଛି ଭଲ କରିକି ଦେଖେଇବି, ଲୋକମାନଙ୍କ ମନକୁ ମୁଁ ଛୁଇଁଲା ଭଳିଆ କିଛି ଅଭିନୟ କରିବି। ନିଶ୍ଚୟ ମିଳିବ। ବଦନାମ ଗଳିର ବାଦଶାରେ ମୋତେ ଯେତିକି ମିଳିଛି, ତାଠୁ ବହୁତ ଅଧିକ, ବହୁତ ଅଧିକ, ବହୁତ ଅଧିକ ମିଳିବ ବୋଲି ମୁଁ ଆଶା କରୁଛି। ମୁଁ ସେମିତି ସେଇଭଳିଆ ନିଶ୍ଚୟ ଏ ସନାତନୀରେ କାମ କରିବି ଆଉ ଆପଣମାନଙ୍କୁ ନିଶ୍ଚୟ ମୁଁ ଖୁସି କରିବି। ଆମ ଧର୍ମ ବର୍ତ୍ତମାନ ଯେଉଁ ଆମ ଧର୍ମକୁ ଯେମିତି ବର୍ତ୍ତମାନ ମାନେ ଇଏ କରାହେଉଛି, ଆମ ମାନେ ଅପପ୍ରଚାର କରାହେଉଛି କିଛି ଜାଗାରେ ଆମେ ଦେଖୁଛୁ, ଆପଣମାନେ ବି ତ ଦେଖୁଥିବେ ଆମ ଧର୍ମକୁ ନେଇକରି କେମିତି କ'ଣ ଦଙ୍ଗା ଚାଲିଛି। ସେଇ ତାରି ଉପରେ ଆମେ ନାଟକ କରୁଛୁ। ଆମର ନେକ୍ସଟ ଜେନେରେସନ୍ ବା ଆମର ଯେଉଁ ୟଙ୍ଗ ଜେନେରେସନ୍ ଯେଉଁ, ସେମାନେ ଏଇ ନାଟକକୁ ଦେଖିକିରି ନିଶ୍ଚୟ କିଛି ଶିଖିବେ, ଆମ ଧର୍ମକୁ ନିଶ୍ଚୟ ସେମାନେ ସମ୍ମାନ ଦେବେ, ରେସପେକ୍ଟ କରିବେ। ସେଇଥିପାଇଁ ଆମେ ଏଇ ନାଟକଟା ତିଆରି କରୁଛୁ। ବହୁତ ଏକ୍ସାଇଟେଡ୍ ଅଛି ମୁଁ। ଏଭଳିଆ ମାନେ ମାହୋଲରେ କାମ କରିବା, ମାନେ ପ୍ରଥମ ଆରମ୍ଭରୁ ଯେଉଁ ଜଣାପଡ଼େ ଗୋଟେ ଯେଉଁ କହନ୍ତି ମାନେ ଗାଁ ପରିମଳ ଧୋବା ତୋଠରୁ ଯେମିତି ଜଣାପଡ଼େ, ସେମିତି ମୋତେ ଲାଗୁଛି। ନିଶ୍ଚୟ ଆମେ ବହୁତ ଆଗକୁ ଯିବା। ଯଦି ନାମ ମାନେ ନାମକରଣରେ ଏତିକି ଆମକୁ ମିଳୁଛି, ତାହେଲେ ନିଶ୍ଚୟ ନାଟକ ବହୁତ ଭଲ ହେବ, ଲୋକମାନେ ବହୁତ ଆକ୍ସେପ୍ଟ କରିବେ ହିଁ ହେବ, ଏଇଟା ସେୟା ହିଁ ହେବ। କିନ୍ତୁ ଯେହେତୁ ଆମେ ନାଟକ କରିବୁ, ସେଥିପାଇଁ ଆମେ ଗୋଟେ କାହାଣୀ ତିଆରି କରିଛୁ, ସେଥିପାଇଁ ଆମେ ଗୋଟେ ଭଲ କାହାଣୀ ତିଆରି କରୁଛୁ ଆଉ କାହାଣୀ ମାଧ୍ୟମରେ ଆମେ ଲୋକଙ୍କୁ କେବଳ ଧର୍ମ ଉପରେ ଆମେ ଦେଖେଇବୁ। ପରିଚିତ ହେବି ବୋଲି ମୁଁ ବିଶ୍ୱାସ ରଖିଛି। ଜଠରାଗ୍ନିରୁ ମୁଁ ହିନ୍ଦୁ, ମୋ ଦେହରେ ହିନ୍ଦୁତ୍ୱର ରକ୍ତ ପ୍ରବାହିତ ହେଉଛି। ମୋ ଧର୍ମକୁ ଯିଏ ଆକ୍ଷେପ କରିବ, ମୋ ଧର୍ମକୁ ଯିଏ ଆଙ୍ଗୁଠି ଦେଖେଇବ, ତା ଆଖି ଦୁଇଟା ମୁଁ ତାଡ଼ିଦେବି, ତା ମୁଣ୍ଡରୁ ଗଣ୍ଡିଟା ମୁଁ ଅଲଗା କରିଦେବି। ମୁଁ ସନାତନୀ, ଛାତିରେ ମୋର ଜଗନ୍ନାଥ, ଆରାଧ୍ୟ ମୋର ଜଗନ୍ନାଥ, ମୋ ଦେହରେ ହିନ୍ଦୁତ୍ୱର ରକ୍ତ ବହୁଛି। ମୋ ଧର୍ମକୁ ନେଇ ମୁଁ ବହୁତ ଗର୍ବିତ। ମୁଁ ସନାତନୀ, ମୁଁ ସନାତନୀ। ଏମିତି କିଛି ଆଗକୁ ଭଲ ଭଲ ଡାଇଲଗ୍ ଅଛି, ନିଶ୍ଚୟ ମିଳିବ। ମାନେ ଆମେ ବର୍ତ୍ତମାନ ଆରମ୍ଭ କରିଛୁ ଆଉ ଆଗକୁ ଆଗକୁ ନିଶ୍ଚୟ ଭଲ କରିବୁ ବୋଲି ମୋର ଆଶା। ନିଶ୍ଚୟ ମିଳିବ। ତାକୁ ଦେଖିକିରି କିଛି ଶିଖିବେ, କିଛି ଭଲ ମନ୍ତବ୍ୟ ଦେବେ, ଏଇଆ ମୁଁ ଆଶା ରଖିଛି। ଆଉ ଏଇ ନାଟକକୁ ମାନେ ଏକ୍ସେପ୍ଟ କରିବେ ବୋଲି ମୋର ଆଶା, ବିଶ୍ୱାସ।